ବାଦ ଆମେ ରାସ୍ତା ଲାଗୁନି। ପାଗଳଟା କୁକୁର କହିଲା ବେଳେ ତା ହାତ ଉଠେଇ ଯାଉଛି।
କାମ
ଆଉ ଥରେ ହାତ ଉଠା। ହାତଟାକୁ ଯଦି ମୋରି ଭାଙ୍ଗି ଦେଇଛି। ଏଇ ଭାଇ, ଏଇ ସିଏ ତ ତାକୁ ପାଗଳ କହିଲା, ସେଟା କୁକୁର କହିଲା, ତାଙ୍କ ଭିତରେ କାମୁଡ଼ା କାମୁଡ଼ି ରମ୍ପା ରମ୍ପି ଧସ୍ତା ଧସ୍ତି ହେଲେ। ତତେ କାଇଁ ବାଧୁଛି? ମୁଁ ତା ଭାଇ। ଆଉ ମୁଁ କଣ? ତୁ ଯଦି ତା ଭାଇ ହେଇଥାନ୍ତୁ, ଭଉଣୀକେ ମାରିଲା ବେଳେ ଭାଇ ଚୁପ୍ ହେଇ ଠିଆ ହେଇନଥାନ୍ତା। କଣ? ଆରେ ଯା ଦେଖି ଆସିବୁ ତ। ବଡ଼ଦୋଳରେ ପୂଜା ପାଉଥିବା ଜଗନ୍ନାଥଙ୍କୁ ଦେଖି ଆସିବୁ ତ। ଭଉଣୀର ହାତ ନାହିଁ ବୋଲି ଦି ଭାଇ ଦି ହାତେ ଭଉଣୀକୁ ମଝିରେ ବସେଇଛନ୍ତି। ଆରେ ତାକୁ ହିଁ କହିବ ଭାଇ ଭଉଣୀ ସମ୍ପର୍କ। ଯା ଦେଖି ଆସିବୁ ତ। ସେମାନେ ହଉଛି ଆମ ବନ୍ଧୁ, ସେମାନେ କିଛି କହିଲେ ଠାକୁର ଆମ ଉପରେ ରାଗିବେ।
ରାଜ, ପାଗଳି ମୋ ଛାତିର ଛପେଇ ନେଇଗଲା। ତା ରୂପ ରଙ୍ଗ ମୋତେ ପାଗଳ କରିଦେଇଛି। କେମିତି ହେଲେ ପାଗଳି ମୋ ଦରକାର।
କଣ? ଇଏ ପାଗଳି?
ଦେଖ ସାଙ୍ଗ, ତୋ କଥା ରଖି ମୋ ଭଉଣୀ କାଲି ତୋ ପାଖରେ ପହଞ୍ଚେଇଦେଲି।
ହଁ।
ପାଗଳି କେମିତି ମୋ ପାଖରେ ପହଞ୍ଚିବ, ସେ ଦାୟିତ୍ୱ ହଉଛି ତୋର।
ଏ ନାଇଁ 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 ନାଇଁ। ଏ ପୁରା କନ୍ଥନିଆ ଟୋକା ହେଇଛୁ, 7 ଫୁଟିଆ ଦାଢି ଫାଢି ରଖିଛୁ, ପଞ୍ଜାବୀ ଟୋକା ଭଳିଆ ଦେଖାଯାଉଛୁ, ଇନଷ୍ଟାଗ୍ରାମରେ ଝିଅ ଫଟୋ ଇଏ ପାଗଳି ପଛରେ କଣ ତୋର ଆଂଶିକ ଲାଞ୍ଚ ରହୁଛି?
ଆଂଶିକ ମୋର ଦରକାର ପାଗଳି।
ଜମା ବ୍ୟସ୍ତ ହନା, 24 ତାରିଖ ଦିନ ରଶ୍ମି ଆସି ପହଞ୍ଚିଛି, ତୋର ମୋ ପାଗଳି ଫାଗଳି ଆଣି ଛାଡ଼ିପାରିବିନି ଭାଇ ମା।
କାହିଁକି ପାରିବନି? ତମ କଥା ରଖି ଆମେ ତମର ଏତେ ବଡ ଉପକାର କଲୁ, ତମେ ଆମ ପାଇଁ ଏତିକି କିଛି କରିପାରିବନି? ନା ମୁଁ ସାଇକୁ ଭଲ ପାଉଥିଲି, ନା ମୁଁ ସାଇଙ୍କ ପିଲାର ମା ହବାକୁ ଯାଉଥିଲି। ମୁଁ ତ ଭଲ ପାଏ ତମକୁ।
କଣ କରିବି କହିଲ? ସେ ଡାଲମା ସାଇ ସେ କଣ କରିଛି ଜାଣିଛ?
କଣ କରିଛି?
24 ଘଣ୍ଟା ସେ ପାଗଳି ପାଖରେ ବାଡ଼ ପକେଇ ଯାଉଛି।
ଏମିତି ବାଡ଼ କି କରିଛି? ଆସ ଆସ ଆସ, ମୁଁ ଖୋଲିଦେବି, ଆସ।
କଣ କରିବ କହିଲ?
ସେ ପାଗଳି ତମ ପାଇଁ ବିପଦ ହେଇ ଠିଆ ହବ, ସମ୍ପତ୍ତିର ଅଧେ ସେୟାର ନେଇଯିବ। ତେଣୁ ତାକୁ ତମ ରାସ୍ତାରୁ ହଟେଇ ଦବା ଦରକାର।
ଶୁଣ, ମୋର ଗୋଟେ ସାଇକୋ ଡକ୍ଟର ସହ ଚିହ୍ନା ଅଛି। ପାଗଳି ସେଠି ଗଲେ ଭଲ ହେଇଯିବ କହି ସାଇ ସାଙ୍ଗରେ ତାକୁ ପଠେଇ ଦେବୁ। ଆଉ ତାପରେ କଣ ହବ ମୁଁ ବୁଝିବି। ସାଇ ଯେତେବେଳେ ପାଗଳି ଧରି ଘରୁ ବାହାରିବ, ମତେ ଖାଲି ଫୋନ କରି ଜଣେଇଦେବୁ, ବାସ୍।
ଏସବ ପାଗଳି ତୋ ପାଖରେ ପହଞ୍ଚିଗଲା ବୋଲି ଯା।
କୃଷ୍ଣ ବି ତୋ ପାଖରେ ପହଞ୍ଚିଗଲା ବୋଲି ଯା।
ତୁ 24 ତାରିଖ ପାଇଁ ପୁରା କାଜୁ ପିସ୍ତା ଫିସ୍ତା ଖାଇକି ରେଡି ହ, ଯାହା ହବ ତୋ
ଚାଲ।